ଏହାରି ଭିତରେ ବର୍ତ୍ତମାନ ବାତ୍ୟାର ସ୍ଥିତି କ'ଣ ରହିଛି? ଯେଉଁ ସାମୁଦ୍ରିକ ଝଡ଼ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବ ବୋଲି ଆଶଙ୍କା କରାଯାଉଛି, ସେହି ବାତ୍ୟାର ବର୍ତ୍ତମାନ ସ୍ଥିତି କ'ଣ? ଶେଷ ସୂଚନା ସୁଦ୍ଧା ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି, ନଜର ପକାନ୍ତୁ ସେହି ତଥ୍ୟ ଉପରେ। ବର୍ତ୍ତମାନ ସମୟରେ ବାତ୍ୟାର ଗତିଠାରୁ ଆରମ୍ଭ କରି ବାତ୍ୟା ଯାହା ସୃଷ୍ଟି ହେବ ଆଗକୁ, ଯାହା କୁହାଯାଉଛି 16 ତାରିଖ ଅର୍ଥାତ୍ ଆଜି ସନ୍ଧ୍ୟା ସୁଦ୍ଧା ଏହା ବାତ୍ୟାର ରୂପ ନେବ ବୋଲି ପୂର୍ବାନୁମାନ କରାଯାଉଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଯେଉଁ ଶେଷ ସୂଚନା ରହିଛି, ଏହା ଗଭୀର ଅବପାତରେ ହିଁ ବର୍ତ୍ତମାନ ସୁଦ୍ଧା ଗତି କରୁଛି, କିନ୍ତୁ ଖୁବ୍ କମ୍ ସମୟ ଭିତରେ ଏହା ବାତ୍ୟାର ରୂପ ନେବ ଏବଂ ଏହା ପରେ ପରେ ଏହା ଆହୁରି ଶକ୍ତିଶାଳୀ ହେବା ନେଇ ମଧ୍ୟ ପୂର୍ବାନୁମାନର ଚିତ୍ର ବର୍ତ୍ତମାନ ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଥିବା ଅବପାତ ଗଭୀର ଉପ ଅବପାତର ରୂପ ନେଇସାରିଛି, ଅର୍ଥାତ୍ ଡିପ୍ରେସନ ଡିପ୍ ଡିପ୍ରେସନରେ ପରିଣତ ହୋଇସାରିଛି। ଏହା ପାରାଦୀପ ଠାରୁ ଦକ୍ଷିଣ ଦିଗରେ 1040 କିଲୋମିଟର ଦୂରତାରେ ରହିଛି। ବିଗତ 6 ଘଣ୍ଟା ଭିତରେ ଏହି ଗଭୀର ଅବପାତ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଗତି କରୁଛି। ଆଜି ସନ୍ଧ୍ୟା ସୁଦ୍ଧା, ଅର୍ଥାତ୍ ଆଉ କିଛି ସମୟ ଭିତରେ ବା ବିଳମ୍ବିତ ସନ୍ଧ୍ୟା ସୁଦ୍ଧା ଏହି ଗଭୀର ଅବପାତ ଆହୁରି ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ ଏବଂ 24 ଘଣ୍ଟା ପରେ ତୀବ୍ର ସାମୁଦ୍ରିକ ଝଡ଼ ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଏବଂ 18 ତାରିଖ ସକାଳ ସୁଦ୍ଧା ଅତି ତୀବ୍ର ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାର ଆଶଙ୍କା ବର୍ତ୍ତମାନ ସମୟରେ କରାଯାଉଛି। ଏନେଇ ଜାତୀୟ ପାଣିପାଗ କେନ୍ଦ୍ର ତରଫରୁ ମଧ୍ୟ ବିଧିବଦ୍ଧ ଭାବରେ ସୂଚନା ଜାରି କରାଯାଉଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଯାହା ବର୍ତ୍ତମାନ ମଧ୍ୟ ଅସମାହିତ, ଏ ଝଡ଼ ଯିବ କୁଆଡ଼େ? ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରୁଛନ୍ତି। ଯାହା ପୂର୍ବାନୁମାନ ରହୁଛି ବର୍ତ୍ତମାନ ସୁଦ୍ଧା ଯେ ଏହି ବାତ୍ୟା ସିଧାସଳଖ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିନପାରେ ବା ଓଡ଼ିଶାର ସ୍ଥଳଭାଗକୁ ଛୁଇଁ ନପାରେ, କିନ୍ତୁ ଏହାର ପ୍ରଭାବରେ ଓଡ଼ିଶାର ଚାରିଟି ଜିଲ୍ଲାରେ ପବନର ବେଗ ବଢ଼ିପାରେ ଏବଂ ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ବାତ୍ୟାର ପରୋକ୍ଷ ବା ପ୍ରତ୍ୟକ୍ଷ ପ୍ରଭାବ ଓଡ଼ିଶାରେ ପଡ଼ିବା ନେଇ ପୂର୍ବାନୁମାନ କରାଯାଉଛି। ଯଦିଓ ବାତ୍ୟାର ଗତିପଥର 100% ସ୍ପଷ୍ଟ ଚିତ୍ର ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଆସିଯିବ, କିନ୍ତୁ ତା ପୂର୍ବରୁ ଏହାର ପ୍ରଭାବରେ ଓଡ଼ିଶାର 12ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, କିଛି ଜିଲ୍ଲାରେ ପବନର ବେଗ ବଢ଼ିବା ନେଇ ପୂର୍ବାନୁମାନ, ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ। ଏସବୁ ଭିତରେ ବାତ୍ୟାର ଗତିପଥ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଏହି ଗତିପଥର ପୂର୍ବାନୁମାନ ହିଁ ସ୍ପଷ୍ଟ କରିବ ଯେ ଏହି ବାତ୍ୟା କେଉଁ ଦିଗରେ ଗତି କରିବ, ଏହା ଓଡ଼ିଶାକୁ ହିଟ୍ କରିବ କି ନାହିଁ, ଏହା ବାତ୍ୟାର ଗତିପଥରୁ ହିଁ ସାମ୍ନାକୁ ଆସିବ। ତେବେ ଜାତୀୟ ପାଣିପାଗ କେନ୍ଦ୍ର ଯେଉଁ ତଥ୍ୟ ଜାରି କରିଛନ୍ତି, ବାତ୍ୟାର ରୂପ ନେବା ପରେ ଏହି ସାମୁଦ୍ରିକ ଝଡ଼ ପ୍ରଥମେ ଉତ୍ତର ପଶ୍ଚିମ ମୁହାଁ, ପରେ ଉତ୍ତର ଏବଂ ଉତ୍ତର ପୂର୍ବ ମୁହାଁ ହେବ। ଠିକ୍ ଏତିକି ବେଳେ ଏହାର ଗତିପଥକୁ ଆସନ୍ତୁ ତର୍ଜମା କରିବା, କ'ଣ ରହୁଛି ପୁରା ଚିତ୍ର। ମୁଁ ଦୃଶ୍ୟ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହୁଁଛି। ଇଏ ହେଉଛି ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ସାମୁଦ୍ରିକ ଝଡ଼ର ତାଜା ଚିତ୍ର, ଯେଉଁ ଚିତ୍ରକୁ ମୁଁ ସବିଶେଷ ଭାବରେ ଆପଣଙ୍କୁ ଅବଗତ କରିବା ପାଇଁ ଚାହିଁବି। ପ୍ରଥମ ପର୍ଯ୍ୟାୟରେ ଯାହା ପୂର୍ବାନୁମାନ ରହିଛି, ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଅର୍ଥାତ୍ ଉତ୍ତର ପଶ୍ଚିମ ଦିଗରେ ଏହା ଅବପାତ ଭାବରେ ଗତି କରୁଛି ଏବଂ ଏହି ଅବପାତ ବର୍ତ୍ତମାନ ଗଭୀର ଅବପାତର ରୂପ ନେଇସାରିଛି। ଏଭଳି ଢଙ୍ଗରେ ଏହାର ଗତି ଆରମ୍ଭ ହୋଇଥିଲା। ଇଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଉତ୍ତର ପଶ୍ଚିମ ଦିଗରେ ଏହି ଅବପାତ ନିଜର ଗତି ଆରମ୍ଭ କରିଥିଲା, ପରବର୍ତ୍ତୀ ସମୟରେ ଏହା ଗଭୀର ଅବପାତରେ ପରିଣତ ହୋଇସାରିଛି। ଆଜିର ଯାହା ତାଜା ଚିତ୍ର, ଗଭୀର ଅବପାତରେ ପରିଣତ ହେବା ଭିତରେ ଉତ୍ତର ପଶ୍ଚିମ ଦିଗରୁ ସାମାନ୍ୟ ଉତ୍ତର ମୁହାଁ ହେଲା ଭଳି ଏହି ବାତ୍ୟାଟି ବର୍ତ୍ତମାନ ସମୟରେ ମନେ ହେଉଛି ଏବଂ ସାମାନ୍ୟ ଉତ୍ତର ମୁହାଁ ହେବା ସହିତ ଏହା ବର୍ତ୍ତମାନ ସମୟରେ ଗଭୀର ଅବପାତରେ ପରିଣତ ହୋଇସାରିଛି। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଯେ ବର୍ତ୍ତମାନ ଏହି ସମ୍ଭାବ୍ୟ ବାତ୍ୟା ଗଭୀର ଅବପାତ ଭାବରେ ଗତି କରୁଛି, ସାମାନ୍ୟ ଉତ୍ତର ମୁହାଁ ମଧ୍ୟ ରହୁଛି, ଯାହା ପାଣିପାଗ କେନ୍ଦ୍ର ଭାରତ ସରକାରଙ୍କର ଜାରି କରୁଛନ୍ତି। ତେବେ ଏହାକୁ ଯେତେବେଳେ ଆହୁରି ଶକ୍ତିଶାଳୀ ହେବାର ଚିତ୍ର ସାମ୍ନାକୁ ଆସୁଛି, ସେତେବେଳେ ଏହା ଉତ୍ତର ମୁହାଁ ହୋଇସାରିଥିବ। ଭଲ ଭାବରେ ଦେଖନ୍ତୁ, ଉତ୍ତର ପଶ୍ଚିମ ମୁହାଁ, ସାମାନ୍ୟ ଉତ୍ତର ମୁହାଁ ଏବଂ ଉତ୍ତର ମୁହାଁ ହେଲା ବେଳକୁ ଚିତ୍ର ଆସୁଛି ଯେ ଏହା ବାତ୍ୟାର ରୂପ ନେଇସାରିଥିବ। ଯେତେବେଳେ ଏହି ସାମୁଦ୍ରିକ ଝଡ଼ ବାତ୍ୟାର ରୂପ ନେଇଥିବ ବା ଆଉ କିଛି ଘଣ୍ଟା ପରେ ଏହା ବାତ୍ୟାର ରୂପ ନେବାକୁ ଯାଉଛି, ଠିକ୍ ସେତିକି ବେଳେ ଏହା ଉତ୍ତର ଦିଗରେ ପ୍ରାୟତଃ ଗତି ଆରମ୍ଭ କରିଦେଇଥିବ। ପରବର୍ତ୍ତୀ ସମୟରେ ଉତ୍ତର ମୁହାଁ ଦିଗରେ ହିଁ ଏହାର ଗତି ଆଗକୁ ଯାଉଛି ଏବଂ ଉତ୍ତର ମୁହାଁ ଦିଗରେ ଉତ୍ତର ପଶ୍ଚିମରୁ ଉତ୍ତର ଏବଂ ଉତ୍ତର ଦିଗରେ ଆଗକୁ ବଢ଼ିବା ଭିତରେ ଏହି ବାତ୍ୟା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ।
ଉତ୍ତର ଦିଗରେ ଯେତେବେଳେ ଏହି ପୁରା ବାତ୍ୟା ଗତି କରୁଛି, ସେତେବେଳେ ଏହା ବାତ୍ୟାରୁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ, ଅର୍ଥାତ୍ ଆହୁରି ଶକ୍ତିଶାଳୀ ହୋଇଯିବ। ତେବେ ଆଗକୁ ଏହା ଉତ୍ତର ଦିଗ ପରେ ପରେ ଉତ୍ତର ପୂର୍ବ ଦିଗରେ ଗତି କରିବ। ଏହି ଦିଗକୁ ଦେଖନ୍ତୁ, ଉତ୍ତର ଦିଗରୁ ଧୀରେ ଧୀରେ ଏହା ଉତ୍ତର ପୂର୍ବ ଆଡ଼କୁ ମୁହାଁଇବ ଏବଂ ଏହା ସହିତ ଏହା ଆହୁରି ଶକ୍ତିଶାଳୀ ହୋଇଯାଇଥିବ। ଉତ୍ତର ପୂର୍ବ ଦିଗକୁ ଗତି କଲା ବେଳକୁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଆହୁରି ଶକ୍ତିଶାଳୀ ହେବା ଆରମ୍ଭ କରିବ ଏବଂ ଏହି ଉତ୍ତର ପୂର୍ବ ଦିଗରେ ଗତି ଭିତରେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଯିବ, ଅର୍ଥାତ୍ ଶକ୍ତିଶାଳୀ, ଅତ୍ୟନ୍ତ ଶକ୍ତିଶାଳୀ ବାତ୍ୟା। ତେବେ ଏହା ପରେ ପରେ ଏହା ଆହୁରି ଶକ୍ତିଶାଳୀ ହେବ ଏବଂ ଏହାର ଗତିପଥ ନେଇ ଆଗକୁ ମୁଁ ଚିତ୍ର ଆଣିବି, କିନ୍ତୁ ତା ପୂର୍ବରୁ ଯାହା ଆକଳନ ରହୁଛି, ଉତ୍ତର ପୂର୍ବ ଦିଗରେ ଗତି କଲା ଭିତରେ ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଥିବ। Cyclonic storm, severe cyclonic storm, very severe cyclonic storm ଏବଂ ତାପରେ ପରେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ସହ ଏହା ଉତ୍ତର ପୂର୍ବ ଦିଗକୁ ଗତି କରିବ। ଉତ୍ତର ପୂର୍ବ ଦିଗର ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ରହୁଛି, ଏହା ଓଡ଼ିଶା ପଶ୍ଚିମବଙ୍ଗ ସୀମା, ପଶ୍ଚିମବଙ୍ଗ ବାଂଲାଦେଶ ସୀମାରେ ଲ୍ୟାଣ୍ଡଫଲ୍ କରିପାରେ। ଇଏ ହେଉଛି ଗୋଟିଏ ମଡେଲ। ଆଉ ଗୋଟିଏ ମଡେଲ କହୁଛି ଏହା ମିଆଁମାରରେ ମଧ୍ୟ ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ଯେଉଁ ସମ୍ଭାବ୍ୟ ମଡେଲ ସବୁ ସାମ୍ନାକୁ ଆସୁଛି, ଜାତୀୟ ଆନ୍ତର୍ଜାତୀୟ ସଂସ୍ଥାର ରିପୋର୍ଟ, ତାକୁ ମଧ୍ୟ ଅତି ସ୍ପଷ୍ଟ ଭାବରେ ଆମେ ଆପଣଙ୍କ ସାମ୍ନାକୁ ଆଗକୁ ଆଣିବୁ। କିନ୍ତୁ ସ୍ଥଳଭାଗକୁ ପରବର୍ତ୍ତୀ ସମୟରେ ଏହା କେଉଁଠି ଛୁଉଁଛି, ସେ ନେଇ ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି, ତାକୁ ଆଗକୁ ତର୍ଜମା କରିବା। ଉତ୍ତର ପଶ୍ଚିମ ଦିଗରୁ ଆରମ୍ଭ ହୋଇଥିବା ଏହି ବାତ୍ୟାର ଗତିପଥ ଉତ୍ତର ପରେ ଉତ୍ତର ପୂର୍ବ ମୁହାଁ ହୋଇ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।